କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କ ଅବହେଳାର ନଗ୍ନ ନମୁନା। ଦେଖନ୍ତୁ ଏ ଦୃଶ୍ୟ। କାଜୁଆଲିଟିରେ ଛଟପଟ ହେଉଛନ୍ତି ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି। ଡାକ୍ତର ତାଙ୍କ ଚିକିତ୍ସା ପରିବର୍ତ୍ତେ ଖୋଜିଲେ ଉଦ୍ଧାରକାରୀଙ୍କ ପରିଚୟ। ଆହତଙ୍କୁ କିଏ ଆଣିଥିଲା, କେଉଁ ଅବସ୍ଥାରେ ଆଣିଥିଲା, କାହିଁକି ଦୁର୍ଘଟଣା ହେଲା, ଏମିତି ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲେ ଡାକ୍ତର ବାବୁ। ପ୍ରାୟ 15 ମିନିଟ୍ର ତନାଘନା ପରେ ଆରମ୍ଭ ହୋଇଥିଲା ଚିକିତ୍ସା, କିନ୍ତୁ ସେତେବେଳକୁ ଉଡ଼ି ଯାଇଥିଲା ଯୁବକଙ୍କ ପ୍ରାଣବାୟୁ। ଶୁକ୍ରବାର ବିଳମ୍ବିତ ରାତିର ଏ ଅଭାବନୀୟ ଘଟଣାକୁ ନେଇ ହସ୍ପିଟାଲରେ ପ୍ରକାଶ ପାଇଥିଲା ତୀବ୍ର ଉତ୍ତେଜନା।
ହସ୍ପିଟାଲରେ ପହଞ୍ଚିଲା ପରେ ଡକ୍ଟର ତାଙ୍କୁ ଟଚ୍ ବି କରିନଥିଲେ। ଆରାଉଣ୍ଡ 15-20 ମିନିଟ୍ ପର୍ଯ୍ୟନ୍ତ ଡକ୍ଟର ତାଙ୍କୁ ଟଚ୍ ବି କରିନଥିଲେ। ଡକ୍ଟର କହୁଛନ୍ତି ତମେ କିଏ, ଫାଷ୍ଟ ଆମକୁ କୋଶ୍ଚିନ୍ କରୁଛନ୍ତି, ତାପରେ କହୁଛନ୍ତି ପୋଲିସ ଆସିଲା ପରେ ଯାଇକି ଯାହା ହେବା କଥା ହେବ।
ମୃତ ଯୁବକଙ୍କ ଘର ଜଗତସିଂହପୁର ଜିଲ୍ଲା ରାହାମା ଅଞ୍ଚଳରେ। ପଟିଆ ପ୍ରଶାନ୍ତି ବିହାରରେ ରହି ଏକ ହୋଟେଲରେ କାମ କରୁଥିଲେ। ଶୁକ୍ରବାର ରାତିରେ ଭୋଜି ଖାଇ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିବା ବେଳେ କିଛି ସ୍ଥାନୀୟ ଯୁବକ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଆଣିଥିଲେ କ୍ୟାପିଟାଲ ହସ୍ପିଟାଲ। କିନ୍ତୁ ଦୁର୍ଭାଗ୍ୟ ଯେ ଆଶୁ ଚିକିତ୍ସା ପରିବର୍ତ୍ତେ ଯାଞ୍ଚରେ ସମୟ ବିତାଇ ଦେଲେ ଡାକ୍ତର। ସୁପ୍ରିମକୋର୍ଟଙ୍କ ନିୟମ କହୁଛି, ଦୁର୍ଘଟଣାଗ୍ରସ୍ତଙ୍କୁ ହସ୍ପିଟାଲ ଆଣୁଥିବା ବ୍ୟକ୍ତିଙ୍କ ପାଇଁ କୌଣସି ଆଇନଗତ ପ୍ରତିବନ୍ଧକ ରହିବ ନାହିଁ। ଉଦ୍ଧାରକାରୀଙ୍କୁ ଅଯଥାରେ ହଇରାଣ ନ କରି ତୁରନ୍ତ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ଚିକିତ୍ସା କରାଯିବ। ଏସବୁ ନିର୍ଦ୍ଦେଶନାମା ଜାଣି ସୁଦ୍ଧା କାହିଁକି ଡ୍ୟୁଟିରେ ଥିବା ଡାକ୍ତର ଏଭଳି ଅବହେଳା କଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଗ ପରିଚୟ କଥା ନାହିଁ, ଆଗ ରୋଗୀର ଚିକିତ୍ସା ହେଉଛି ପ୍ରଥମ। ରୋଗୀଟି ଆଇଲା ମାନେ ଆଗ ତାକୁ ଦେଖିବାକୁ ପଡ଼ିବ, ତାର କ'ଣ ଦରକାର ଚିକିତ୍ସା ଦେବ, ତା ଭିତରେ ତମେ ଫ୍ରି ଟାଇମ୍ରେ ତାକୁ ତା ପଚରା ଉଚରା ଯାହା କରିବ। ଆଉ ଏଇଟା ନିହାତି ଭାବରେ ମାନିବା ଦରକାର। ନ ମାନିଥିଲେ ମୁଁ କାଲି ପ୍ରକୃତ ତଥ୍ୟଟା ବାହାର କରେନି।
ହସ୍ପିଟାଲ ପରିସରରେ ଫାଣ୍ଡି ଥାଇ ମଧ୍ୟ ପୋଲିସ କାହିଁକି ଚିକିତ୍ସା ପାଇଁ ଘଟଣାରେ ହସ୍ତକ୍ଷେପ କରିନଥିଲା? 108 ଆମ୍ବୁଲାନ୍ସ କର୍ମଚାରୀ ଡାକ୍ତରଙ୍କ ପାଖକୁ ନଯାଇ କାହିଁକି ଅଣଦେଖା କରିଥିଲେ? ଏସବୁ ପ୍ରଶ୍ନ ସ୍ୱାସ୍ଥ୍ୟ ବିଭାଗ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ମାତ୍ର 3 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ କ୍ୟାପିଟାଲ ହସ୍ପିଟାଲ ବୁଲି ସ୍ୱାସ୍ଥ୍ୟ ସେବାର ତଦାରଖ କରିଥିଲେ, ଆଉ ତା ସହ ଡ୍ୟୁଟିରେ ଖିଲାପ ନ କରିବାକୁ ଡାକ୍ତର କର୍ମଚାରୀଙ୍କୁ ତାଗିଦ କରିଥିଲେ। ତା ସତ୍ତ୍ୱେ ରାଜଧାନୀର ଏହି ପ୍ରମୁଖ ହସ୍ପିଟାଲରେ ଡାକ୍ତରଙ୍କ ହାବଭାବ ଏବଂ ଦାୟିତ୍ୱହୀନତା ସମସ୍ତଙ୍କୁ ବ୍ୟଥିତ କରିଛି। ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ, ETV news.